ନିଜେ ଆଟେଣ୍ଡ କରିବା ବଦଳରେ ତାଙ୍କର ପ୍ରତିନିଧିତ୍ୱ ନେଇକି ଯେଉଁ ଆଟେଣ୍ଡ କଲେ ସଭା ସମିତି, ସେଥିରେ କିଛି କର୍ମୀ ଏବଂ ବିଜୁ ଜନତା ଦଳର କିଛି ବ୍ୟକ୍ତିତ୍ୱ ଅସନ୍ତୁଷ୍ଟ ଥିଲେ। ସଭାପତି ନିଶ୍ଚିନ୍ତ ଭାବରେ ଦଳ ପରିଚାଳନା ତ୍ରୁଟି ଯେହେତୁ ଥିଲା ଓ ଆଜି ଦଳ ପରାସ୍ତ ହେଇଛି ବୋଲି ମୁଁ କହିବି।
ଧୀରେ ଧୀରେ ଖୋଲୁଛି ବିଜୁ ଜନତା ଦଳର ଗୁମର। ବିଜେଡି ନେତାଙ୍କ ଟାର୍ଗେଟରେ ଖୋଦ୍ ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର ପରାଜୟ ପାଇଁ ସିଧାସଳଖ ନବୀନଙ୍କୁ ଦାୟୀ କରୁଛନ୍ତି ବିଜେଡି ନେତା। କ୍ଷମତାରୁ ହଟିବା ପରେ ପାଟି ଖୋଲୁଛନ୍ତି ବିଜେଡିର ଲିଡର। କେବଳ ନବୀନ ନୁହନ୍ତି, ନିଶାନାରେ ବି ଅଛନ୍ତି ଭୈରବ କାର୍ତ୍ତିକେୟ ପାଣ୍ଡିଆନ। ପରିଚାଳନାଗତ ତ୍ରୁଟିକୁ ନେଇ ନିଶାନାରେ ନବୀନ ପାଣ୍ଡିଆନ। ବିଜେଡିକୁ ନେଇ ଦେଇଛନ୍ତି ବିସ୍ଫୋରକ ବୟାନ। ତେବେ ଏ ଘଟଣା ନୂଆ ନୁହେଁ। ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ଅମର ଶତପଥୀ ବିଜେଡିକୁ ନେଇ ରଖିଥିଲେ ବିସ୍ଫୋରକ ତଥ୍ୟ। ଏପରିକି ପାଣ୍ଡିଆନକୁ ନେଇ ବି ବ୍ୟଙ୍ଗାତ୍ମକ ଶୈଳୀରେ ବୟାନ ରଖିଥିଲେ। ପାଣ୍ଡିଆନ କେବେଠାରୁ ରାଜନୀତିରେ ଥିଲେ ଯେ ଅବସର ନେଲେ ବୋଲି କହିବା ସହ ଅପରିପକ୍ୱ ନେତୃତ୍ୱ ଏବଂ ଆଖିରେ ଅନ୍ଧପୁଟୁଳି ବାନ୍ଧିବା ପରି ଶବ୍ଦର ଇସାରାରେ ସେ ଉଭୟ ନବୀନ ପାଣ୍ଡିଆନଙ୍କୁ ପିନ୍ ମାରିଥିଲେ। ନବୀନ ପଟ୍ଟନାୟକଙ୍କୁ ଆମେ ନେତା କରିଥିଲୁ, ପାଣ୍ଡିଆନଙ୍କ କଥା କାହିଁ କହିବୁ କହି ପାଣ୍ଡିଆନଙ୍କ ନେତୃତ୍ୱକୁ ସେ ଅସ୍ୱୀକାର କରିଥିବା ସ୍ପଷ୍ଟ କରିଥିଲେ। ଅମର ଶତପଥୀଙ୍କ ବଦଳରେ ବଡ଼ଚଣାରେ ଓଲିଉଡ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରି ପରାଜୟ ଚାଖିଥିବା ବିଜେଡି ପାଇଁ ଅମରଙ୍କ ବୟାନର ପ୍ରାସଙ୍ଗିକତା ଗୁରୁତ୍ୱ ରଖିଥିଲା। ଅମରଙ୍କ ପରେ ତାଙ୍କ ସ୍ୱରରେ ସ୍ୱର ମିଶାଇଥିଲେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ଟିକେଟରୁ ବଞ୍ଚିତ ହୋଇଥିବା ସୁନନ୍ଦା ବିଜେପିରେ ଯୋଗଦେବା ସହ ନବୀନ ପାଣ୍ଡିଆନଙ୍କ ଯୋଡ଼ିକୁ ବି ଟାର୍ଗେଟ କରିଥିଲେ। ଏପରିକି ଟିକେଟ ବଣ୍ଟାକୁ ନେଇ ନବୀନ ନିଜେ ଅସହାୟ ଥିବା ସୁନନ୍ଦା ଦର୍ଶାଇଥିଲେ। କେବଳ ଏତିକି ନୁହେଁ, ନବୀନଙ୍କୁ କଣ୍ଟାବାଞ୍ଜିରୁ ଜାଣିଶୁଣି ହରାଇବାକୁ ପ୍ରାର୍ଥୀ କରିବା ଘଟଣାକୁ ନେଇ ବି ଚର୍ଚ୍ଚା ହୋଇଥିଲା। ତେବେ ଏ ବୟାନ ଯାଜପୁରରେ ସୀମିତ ହୋଇନାହିଁ। ଛେଣ୍ଡିପଦାର ପୂର୍ବତନ ବିଧାୟକ ସୁଶାନ୍ତ ବେହେରା ବିଜେଡିର ପରାଜୟ ପାଇଁ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିଛନ୍ତି। ନବୀନ ନିଜେ ସଭାସ୍ଥଳ ନ ଯାଇ ପାଣ୍ଡିଆନଙ୍କୁ ପଠାଇବାଠୁ ଆରମ୍ଭ କରି ପରିଚାଳନାଗତ ତ୍ରୁଟି ଉପରେ ବି ସେ ପ୍ରଶ୍ନ ଉଠାଇଛନ୍ତି।
ଜନତା ଦଳକୁ କଣ୍ଟିନ୍ୟୁସଲି 25 ବର୍ଷ ସରକାର ଦେଇଥିଲେ, ଓଡ଼ିଶାବାସୀ ସରକାର ରହିବା ପାଇଁ ଦେଇଥିଲେ ଏବଂ ପ୍ରତ୍ୟେକ ଥର ମଧ୍ୟ ଭୋଟ ଦେଇଛନ୍ତି। 24 ବର୍ଷ କାଳ ଶାସନ କରିଛି ବିଜୁ ଜନତା ଦଳ। କିନ୍ତୁ କିଛି ବ୍ୟକ୍ତିଙ୍କ ମନରେ ବି ଥିଲା ଉଦ୍ଦେଶ୍ୟ ଯେ 25 ବର୍ଷ କଣ୍ଟିନ୍ୟୁସଲି ଗୋଟେ ସରକାରକୁ ଆମେ ମତ ସାବ୍ୟସ୍ତ କଲେଣି, ଏଥର ନୂତନତ୍ୱ କିଛି ସରକାରକୁ ଆମେ ଦେଖିବା। ଏ ଉଦ୍ଦେଶ୍ୟରେ କିଛି ଦଳର କ୍ଷତି ହେଇଛି। ବରିଷ୍ଠ ନେତା ସମସ୍ତେ ବିଜୁ ଜନତା ଦଳ ସହିତ ଅଛନ୍ତି। ଦଳର ପରାଜୟ ପରେ ସମସ୍ତଙ୍କର ଟିକେ କ୍ଷୋଭ ପ୍ରକାଶ ହେଉଛି, କିନ୍ତୁ ସେ କଥା ଆଦୌ ବେଶୀ ଦିନ ରହିବ ନାହିଁ। ବିଜୁ ଜନତା ଦଳ ସହିତ ସମସ୍ତେ ସଂଗଠିତ ହେଇକି ଅଛନ୍ତି, ଆଗକୁ ମଧ୍ୟ ରହିବେ। ଭୁଲ ବାଟରେ ମଧ୍ୟ ପରିଚାଳିତ ହେଇଥିଲା, କିନ୍ତୁ ଏବେ ଆଉ ସେଇ ଭୁଲ ପନ୍ଥା ଆଉ ଆପଣେଇ ନାହିଁ। ଏବେ ଦଳ ଠିକ୍ ରାସ୍ତାକୁ ଆସି ସାରିଲାଣି ଆଉ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଜୟଲାଭ। ଦଳକୁ ସାଧାରଣତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ବୋଧେ ଅଣଦେଖା କଲେ, ଯାହାଦ୍ୱାରା କି ଦଳର ଏଇ ପରାଜୟ ହେଲା।
ତେବେ ଧୀରେ ଧୀରେ ବିଜେଡି ନେତାଙ୍କର ଏ ଅସନ୍ତୋଷ ଆଗକୁ କି ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।